ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏକ ଭାରତ ଆତ୍ମନିର୍ଭର ଭାରତ ଉଦ୍ଦେଶ୍ୟରେ ଏକ ବିଶାଳ ପଦଯାତ୍ରାରେ ବ୍ରହ୍ମପୁର ସାଂସଦ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ଜିଲ୍ଲାପାଳ ଶ୍ରୀମତୀ ମଧୁମିତା, ପୌର ପରିଷଦ ଅଧ୍ୟକ୍ଷ ନିର୍ମଳା ସେଠୀଙ୍କ ସହ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ପାରଳାଖେମୁଣ୍ଡିର ବୁଦ୍ଧିଜୀବୀ ସାମିଲ ହୋଇ ଗଜପତି ଷ୍ଟାଡିୟମଠାରୁ ନଗର ପରିକ୍ରମା ବେଳେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଏବଂ କଲେଜ ଛକଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଉକ୍ତ ପଦଯାତ୍ରାଟି ଗଜପତି ଷ୍ଟାଡିୟମଠାରେ ପହଞ୍ଚି ଏକ ସଭାର ଆୟୋଜନ କରାଯାଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉଦ୍ଦେଶ୍ୟ ଜନସାଧାରଣଙ୍କୁ ଜଣାଇବା ସହ ସ୍ମୃତିଚାରଣ କରାଯାଇଥିଲା, ଯାହାକି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥିର ଯେଉଁ 150 ବର୍ଷ ଅବସରରେ ଅକ୍ଟୋବର 31ରେ ଗଣଦୌଡ଼ ହେଇଥିଲା। ଗଜପତି ଜିଲ୍ଲାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମୟରେ କରାଯାଉଛି।
ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ, ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ। ଆମେ ନିମନ୍ତ୍ରଣ କରିବା ପୁନର୍ବାର ଆମର ମୁଖ୍ୟ ଅତିଥି।
ଆଜି ସଫଳ ହେଇଛି ଯେ ସମସ୍ତେ ଏକତାର ପ୍ରତୀକ ଦେଖେଇଛନ୍ତି। ମୁଁ ଆଇରେ ଗଜପତି ଜିଲ୍ଲାବାସୀଙ୍କୁ, ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ଗଣମାଧ୍ୟମ ପ୍ରତିନିଧିବୃନ୍ଦଙ୍କୁ, ବିଭିନ୍ନ ଦଳର ନେତୃବୃନ୍ଦଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ଷ୍ଟେଟ୍ସମ୍ୟାନ୍ ହିସାବରେ ଭାରତକୁ ଯେଉଁ ଅବଦାନ ରହିଛି ତାଙ୍କର 565ଟି, 60ରୁ 65ଟି ପ୍ରିନ୍ସଲି ଷ୍ଟେଟ୍କୁ ମିଶାଇ ଯେଉଁ ଏକ ଭାରତ ଆମେ ଆଜି ଦେଖୁଛେ, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା 3 ବର୍ଷ ଭିତରେ ଡେପୁଟି ପ୍ରାଇମ୍ ମିନିଷ୍ଟରରୁ ହୋମ୍ ମିନିଷ୍ଟରରେ 3 47ରୁ 50 ଭିତରେ ଏକତ୍ରିତ କରିବା ଗୋଟେ ଛୋଟ କଥା ନଥିଲା। ତାଙ୍କର ଏଇ ବାର୍ତ୍ତା ଆମ ସମସ୍ତଙ୍କୁ ଆଜି ପିଲାମାନଙ୍କ ମନ ଭିତରେ ଗୋଟେ ଉତ୍ସାହ, ଜାଗ୍ରତ, ପ୍ରେରଣା ଆଜି ଜନ୍ମେଇଛି ଯେ ଆମେ ସମସ୍ତେ ଏକ ରହିବା, ଶ୍ରେଷ୍ଠ ଭାରତ ଗଠନ କରିବା।